ସେବା ନାଁରେ ହତ୍ୟା ଅଭିଯୋଗ। ସେବା ନାଁରେ ଲୋକମାନଙ୍କୁ ଠକୁଥିବା ଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲାର ଚର୍ଚ୍ଚିତ ସେବା ସଂସ୍ଥା ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ନାଁରେ। ପରିବାର ଲୋକଙ୍କୁ ନ ଜଣାଇ ପୁରୀ ନୀଳାଦ୍ରି ନୀଳୟ ଯୋଜନାରେ ପୌର ସଂସ୍ଥା ଓ ପୁଲିସ ଏହି ସେବା ପ୍ରତିଷ୍ଠାନରେ ଛାଡ଼ିଥିବା ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କର ମୃତ୍ୟୁକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଖବର ମୁତାବକ, ପୁରୀ ଶ୍ରୀମନ୍ଦିରରେ ଜଣେ ମହାପ୍ରସାଦ ବାହକ ଭାବରେ କାର୍ଯ୍ୟ କରୁଥିବା ଯୁବକ, ଯାହାର ନାମ ହେଉଛି ନାରାୟଣ ବେହେରା, ଘର ପୁରୀ ଟାଉନ ଥାନା ଅନ୍ତର୍ଗତ ବାଲିସାହି ଭଣ୍ଡାରୀ ଗଳିରେ। ଦୀର୍ଘ କିଛି ବର୍ଷ ହେବ ନାରାୟଣ ଶ୍ରୀମନ୍ଦିରରେ ମହାପ୍ରସାଦ ବାହକ ଭାବରେ କାର୍ଯ୍ୟ କରି ନିଜର ମା ଓ ସାନ ଭାଇଙ୍କର ଦେଖାଶୁଣା କରୁଥିଲେ। କିନ୍ତୁ 7 ଅକ୍ଟୋବର ଦିନ ହଠାତ୍ ଘର ଲୋକ ଶୁଣିବାକୁ ପାଇଲେ ତାଙ୍କ ପୁଅକୁ ପୋଲିସ ଓ ସାଦା ପୋଷାକଧାରୀ ଉଠାଇ ନେଇଛନ୍ତି। ଖବର ପାଇ ବୁଢ଼ୀମା ଟାଉନ ଥାନା ଯାଇ ବୁଝିବାରୁ ଜଣାପଡ଼ିଲା, ନାରାୟଣଙ୍କୁ ନୀଳାଦ୍ରି ନୀଳୟ ଯୋଜନାରେ ପୋଲିସ ଓ ପୌର ସଂସ୍ଥାର ଲୋକମାନେ କଣାସଠାରେ ଥିବା ନୀଳାଞ୍ଚଳ ସେବା ପ୍ରତିଷ୍ଠାନରେ ଛାଡ଼ିଛନ୍ତି। ଆଉ ତାପରେ ମା ମଧ୍ୟ ସଂସ୍ଥାର ବାବୁମାନଙ୍କ ସହିତ ଯୋଗାଯୋଗରେ ଥିଲେ। ପ୍ରତିଷ୍ଠାନର ବାବୁ ଓ ଦିଦି ସମସ୍ତେ କହୁଥିଲେ, ତୁମ ପୁଅ ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ଅଛନ୍ତି, ତାଙ୍କର ଦେଖାଶୁଣା ଚାଲିଛି, ସେ ଶୀଘ୍ର ଭଲ ହୋଇ ଆସୁଛନ୍ତି। କିନ୍ତୁ ନାରାୟଣଙ୍କର କିଛି ପଡ଼ୋଶୀଙ୍କର ସନ୍ଦେହ ହେବାରୁ ସେମାନେ ନୀଳାଞ୍ଚଳ ସେବା ପ୍ରତିଷ୍ଠାନକୁ ଫୋନ୍ ଯୋଗେ ପଚାରିବାରୁ ଖବର ଆସିଲା ଯେ ନାରାୟଣଙ୍କର ମାର୍ଚ୍ଚ 5 ତାରିଖ ଦିନରୁ ମୃତ୍ୟୁ ହୋଇସାରିଛି।
ଗତ 25 ତାରିଖ ଦିନ ଯେତେବେଳେ ସେ ପୁନଃ ତାଙ୍କର ଆଚରଣ ଉପରେ ସନ୍ଦେହ ହେଲା, ସେ ଯୋଗାଯୋଗ କଲେ, ଜାଣିବାକୁ ପାଇଲେ ଯେ ପିଲାଟି ମରିଯାଇଛି।
25 ତାରିଖ ଦିନ ମୁଁ ଯେତେବେଳେ ଫୋନ୍ କଲି, ସେ କହିଲେ ଯେ ତୋ ପୁଅ ଏକ୍ସପାୟାର କରି ଗଲାଣି। ମୁଁ କହିଲି, ଏକ୍ସପାୟାର କରିଗଲାଣି, ତାର ଖବର ଦେଲନି ନା? ତାଙ୍କ ଘରକୁ ଆମେ ଖବର ଦେଇପାରିଲୁ, ଡେଷ୍ଟିଚ୍ୟୁଟ୍ ଭାବିଲୁ। ମୁଁ କହିଲି, ମୋ ସହିତ କଣ୍ଟାକ୍ଟ ହେଇଥିଲ, ମୁଁ ଡେଷ୍ଟିଚ୍ୟୁଟ୍ ହେଲା କେମିତି ସେ? ନା ହଁ, ମୋ ମନେ ପଡ଼ିଲା, ମୁଁ ତା ରେକର୍ଡ଼ିଂ ରଖିଛି ସେ ଫୋନ୍ର ଲାଷ୍ଟ ଡେ କଲ୍ର। ସେ କହିଲା, ହଁ, ମନେ ପଡ଼ିଲା, ଆପଣ ମୋତେ କଣ୍ଟାକ୍ଟ କରିଥିଲେ। କହିଲେ, ଆଜ୍ଞା ସାର୍, ତା ରେକର୍ଡ଼ ସବୁ ରଖିଛୁ, ହସ୍ପିଟାଲରେ ମରିଛି, କେମିତି ମରିଛି, କ'ଣ ମରିଛି, ରେକର୍ଡ଼ ରଖିଛୁ। ତାପରେ ମୁଁ ଚିନ୍ମୟ ଦାସକୁ ଜଣେଇଲି ଯେ ଏମିତି ଘଟଣା ଘଟିଛି, ସେ ତାକୁ ଦାୟିତ୍ୱ ନେଇଛନ୍ତି, କ'ଣ ତାପରେ ଭଗବାନ କରିବେ।
ଏବେ ସବୁଠୁ ବଡ଼ କଥା ହେଲା, ନାରାୟଣଙ୍କର ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ? ଯଦି ନାରାୟଣଙ୍କର ମୃତ୍ୟୁ ହେଲା, ତେବେ ଜିଲ୍ଲା ପ୍ରଶାସନ ବା ନୀଳାଞ୍ଚଳ ସେବା ପ୍ରତିଷ୍ଠାନ ପକ୍ଷରୁ ତାଙ୍କ ଘରକୁ ଖବର କରାଗଲାନି କାହିଁକି? କେଉଁ କାରଣ ଯୋଗୁଁ ନାରାୟଣଙ୍କର ମା ଓ ସାନ ପୁଅ ନିଜ ଭାଇର ଓ ପୁଅର ମୃତଦେହକୁ ଦେଖିବାକୁ ବି ପାଇଲେ ନାହିଁ? ନିଜ ରକ୍ତର ସମ୍ପର୍କ କାହିଁକି ସେମାନଙ୍କର ଶୁଦ୍ଧକ୍ରିୟା ଟିକକ ବି କରିପାରିଲେନି? ଏମିତି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଏବେ ଅଞ୍ଚଳବାସୀଙ୍କ ମନରେ।
ଆମେ ଫୋନ୍ ନମ୍ବର ଥିଲା ବାବୁ ପାଖରେ, ନମ୍ବର ଦେଇକରି ମୁଁ ସଞ୍ଜବେଳିଆ ଫୋନ୍ କଲି, କାହିଁକି କେଉଁ କଥାଟା କାହିଁ କେଉଁଦିନ ତ ହେଇନି ଫୋନ୍, ଦେଖିକି ଅଛି ତ ଭଲରେ ଅଛି ବୋଲି କହିଲେ। ଆଉ ଏମିତି କରିଦେବେ ବୋଲି, ମାରିଦେବେ ବୋଲି ମୁଁ ଜାଣିଲି କି?
ତେବେ ଏନେଇ ଏବେ ଖୋଲତାଡ଼ କରିବା ସହିତ ନାରାୟଣଙ୍କର ମା ପୁରୀ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ନାରାୟଣ ସତରେ ମରିଗଲେ ନା ତାଙ୍କୁ ନିର୍ଯାତନା ଦିଆଯାଇ ମାରି ଦିଆଗଲା, ତାହାର ତଦନ୍ତ କରିବାକୁ ଦାବି କରିଛନ୍ତି।
ନାରାୟଣଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ସନ୍ଦେହର କେବେ ଉଠିବ ପରଦା? କେବେ ମିଳିବ ବୃଦ୍ଧା ମାଙ୍କୁ ନ୍ୟାୟ? କ'ଣ ରହିଛି ନାରାୟଣଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ? କେବେ ପୁରୀ ପୋଲିସ ଖୋଲିବ ନାରାୟଣଙ୍କ ମୃତ୍ୟୁର ପ୍ରକୃତ ସତ୍ୟ? ତାହାକୁ ହିଁ ଅପେକ୍ଷା। ପୁରୀରୁ ଲିନୁ ନାୟକ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।